ଉମା ସାମନ୍ତରାୟଙ୍କ ନେତୃତ୍ୱରେ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନରେ ଆଜି ନାରୀ ଅଧିକାର ଅଭିଯାନ ଆରମ୍ଭ ହୋଇଥିଲା ଏବଂ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଯୋଗଦାନ କରି ତାଙ୍କର କ୍ଷୋଭ, ତାଙ୍କର ଆକ୍ରୋଶ, ତାଙ୍କର ଅଧିକାରର ଲଢ଼େଇ ପାଇଁ ର୍ୟାଲି କରିଥିଲେ, ସଭା ହେଇଥିଲା। ଏବଂ ନିଶ୍ଚିତ ଭାବରେ ମୁଁ କହିବି ଯେ ନାରୀ ଅଧିକାର ଆଜି ଓଡ଼ିଶାରେ ଭୁଲୁଣ୍ଠିତ ହେଇଯାଇଛି। ଆଜି ନାରୀ ଅଧିକାର ପାଇଁ ଆମକୁ ସଂଗ୍ରାମ କରିବାକୁ ପଡୁଛି। ଏବଂ ଆଜି ଦୁର୍ଭାଗ୍ୟର କଥା, ଭାରତୀୟ ଜନତା ପାର୍ଟିର ସରକାର 2 ବର୍ଷ ପୂରଣ କରିଛନ୍ତି, କିନ୍ତୁ ଏଇଠି ମହିଳା ନିର୍ଯାତିତା। ଓଡ଼ିଶା ଆଜି ଭାରତବର୍ଷର ଯୌନ ନିର୍ଯାତନାରେ 1 ନମ୍ବର ରାଜ୍ୟ ଭାବରେ ପରିଣତ ହେଇଛି। ଆଜି ଅପରାଧିକ ହିଂସାରେ ଭାରତବର୍ଷରେ ଓଡ଼ିଶା 1 ନମ୍ବର। ଆଜି ମହିଳାମାନଙ୍କର ହିଂସାରେ ଆଜି ଓଡ଼ିଶା 1 ନମ୍ବର। ତାହେଲେ କ'ଣ କହିବା ଏ ସରକାରକୁ, ଯୋଉ ସରକାର ନାରୀ ନିର୍ଯାତନା, କୃଷକ ନିର୍ଯାତନା, ଗରିବ, ଆଦିବାସୀ, ଦଳିତ ଲୋକଙ୍କୁ ନିର୍ଯାତନା ଦେବାରେ 1 ନମ୍ବର, ସେଇ ସରକାର ଆଜି 2 ବର୍ଷ ପୂର୍ତ୍ତି କରୁଛନ୍ତି। ଆମେ ଦୃଢ଼ କଣ୍ଠରେ ତାଙ୍କୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଯେ ଯେଉଁ ସରକାର ମହିଳାଙ୍କୁ ଅଧିକାର ଦେଇପାରିନି, 33% ରିଜର୍ଭେସନ ପାର୍ଲାମେଣ୍ଟରେ ପାସ୍ ହେଲା, ସେଇ ରିଜର୍ଭେସନ ଦେଇପାରି ନାହାନ୍ତି ଏବଂ ପ୍ରତ୍ୟେକ ଦିନ 22 ଜଣ ମହିଳାଙ୍କ ଦୁଷ୍କର୍ମ ହେଉଛି, ପ୍ରତ୍ୟେକ ଦିନ ହତ୍ୟା ହେଉଛି ଏବଂ 48,000ରୁ ଅଧିକ ମହିଳାଙ୍କର କେସ୍ ଆଜି ଥାନାରେ, ମହିଳା ଥାନା ନାହିଁ, ଶିଶୁ ଡେସ୍କ ନାହିଁ, ମହିଳା ଡେସ୍କ ନାହିଁ। ଆଜି ପ୍ରତ୍ୟେକ କ୍ଷେତ୍ରରେ ମହିଳା ନିର୍ଯାତିତା। ଦରଦାମ ବୃଦ୍ଧି କୁହାଯାଉ, ଉଜ୍ଜଳା କୁହାଯାଉ, ସୁଭଦ୍ରା କଥା କୁହାଯାଉ, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟିର ସରକାର, ସବୁ ଆଜି ପ୍ରତାରଣାରେ ପରିଣତ ହେଇଛି। ତେଣୁ ଏ ସରକାରକୁ ଆମେ ଧିକ୍କାର କରୁଛୁ ଏବଂ ଏହି ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛୁ ନାରୀ ଅଧିକାର ସମାବେଶ ମାଧ୍ୟମରେ ଯେ ଆଗାମୀ ଦିନରେ 33% ରିଜର୍ଭେସନ ଯଦି ଦିଆ ନଯାଏ, ମହିଳା ହିଂସା ଯଦି ବନ୍ଦ ନ ହୁଏ, ମହିଳାଙ୍କ ନିର୍ଯାତନା ବନ୍ଦ ନ ହୁଏ, ଅପରାଧ ନିୟନ୍ତ୍ରଣ ନ ହୁଏ ଏବଂ ଏ ଦରଦାମ ବୃଦ୍ଧି କମ୍ ନ ହୁଏ, ମହିଳାମାନେ ସୁରକ୍ଷିତ ନ ହୋଇଛନ୍ତି, ତାହେଲେ ଏଇ ଆନ୍ଦୋଳନ ଗାଁକୁ ଯିବ, ପରିବାରକୁ ଯିବ ଏବଂ ଏଇ ନାରୀ ଆନ୍ଦୋଳନ ହିଁ ଭାରତୀୟ ଜନତା ପାର୍ଟି ସରକାରର ବିନାଶର କାରଣ ହେବ।